ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କକୁ ନେଇକି ଗୋଟେ ଆସିଲା ବହୁତ ବଡ଼ ଖବର। କାରଣ 14 ଦିନ ଆମେ ଜାଣିଛେ ବ୍ୟାଙ୍କ ଛୁଟି ଥିଲା ମାର୍ଚ୍ଚ ମାସରେ, ବର୍ତ୍ତମାନ ଏପ୍ରିଲ ମାସରେ ମଧ୍ୟ 14 ଦିନ ବ୍ୟାଙ୍କ ଛୁଟି ଅଛି। ତ ଏଇ ଯେଉଁ 14 ଦିନ ପ୍ରକୃତରେ କେଉଁ କେଉଁ ତାରିଖରେ ପ୍ରକୃତରେ ଛୁଟି ଅଛି ଏବଂ ଯେଉଁ ତାରିଖରେ ଆପଣମାନଙ୍କର ବ୍ୟାଙ୍କ ଛୁଟି ଅଛି ତାର ରିଜନ୍ କ'ଣ, ମାନେ କେଉଁ ରିଜନ୍ ପାଇଁ ବ୍ୟାଙ୍କ ପ୍ରକୃତରେ ଛୁଟି ରହୁଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ପ୍ରଥମ ଆଡ଼ୁ କହୁଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେଉଁ ଦିନ ପ୍ରକୃତରେ ବ୍ୟାଙ୍କ ଛୁଟି ଅଛି, ଏଇଟା ସମସ୍ତେ ନିହାତି ଜାଣିବା ଦରକାର। ଦେଖନ୍ତୁ, ଏପ୍ରିଲରେ 14 ଦିନ ବ୍ୟାଙ୍କ ଛୁଟି। ଦେଖନ୍ତୁ, 14 ଦିନ ଯେଉଁ ଏପ୍ରିଲ 5 ତାରିଖରେ ଫାଷ୍ଟ ଯଦି ଦେଖିବା, ଏପ୍ରିଲ 5 ବାବୁ ଜଗଜୀବନ ରାମ ଜନ୍ମଦିନ ଏବଂ ହେତୁ ଶ୍ରୀନଗର ଏବଂ ଜାମ୍ମୁ କାଶ୍ମୀର ଏବଂ ତା ସହିତ ତେଲେଙ୍ଗାନାରେ ବ୍ୟାଙ୍କ ଛୁଟି, ମାନେ ଓଡ଼ିଶାରେ ବ୍ୟାଙ୍କ ଛୁଟି ନାହିଁ। ତ ଓଡ଼ିଶାରେ କେବେ ପ୍ରକୃତରେ ଛୁଟି ଅଛି? ଦେଖନ୍ତୁ, 7 ତାରିଖରେ ଯେହେତୁ ରବିବାର ଛୁଟି, ତ ସମସ୍ତ ବ୍ୟାଙ୍କ ଛୁଟି ରହିବ ପୁରା ଦେଶରେ ହେଲା। ବର୍ତ୍ତମାନ ଆମେ ଜାଣିବା 9 ତାରିଖ, ଏପ୍ରିଲ 9 ତାରିଖରେ ବେଙ୍ଗାଲୁରୁ ଛୁଟି ଅଛି, ଚେନ୍ନାଇ, ହାଇଦ୍ରାବାଦ, ଇମ୍ଫାଲ, ଜାମ୍ମୁ, ମୁମ୍ବାଇ ଏବଂ ତା ସହିତ ନାଗପୁର, ପାଣାଜୀ ଏବଂ ଶ୍ରୀନଗରରେ ଗୁଡ଼ି ପାଦୁଆ ଯୋଗୁଁ ଛୁଟି ଅଛି ଏବଂ ଉଗାଡ଼ି ଫେଷ୍ଟିଭାଲ ଯୋଗୁଁ ଛୁଟି ଅଛି। ତା ସହିତ ତେଲୁଗୁ ନୂଆ ବର୍ଷ ପାଇଁ ଗୋଟେ ଛୁଟି ଅଛି ଏବଂ ତା ସହିତ ପ୍ରଥମ ନବରାତ୍ରିରେ ବ୍ୟାଙ୍କ ମଧ୍ୟ ଛୁଟି ରହୁଛି 9 ତାରିଖ ଦିନ। ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ୟା ପରେ ଆପଣମାନଙ୍କର ଓଡ଼ିଶାର ପାଳି ରହୁଛି। ଦେଖନ୍ତୁ, 10 ତାରିଖରେ ଯେଉଁ ଆପଣମାନଙ୍କର ଛୁଟି ରହୁଛି, ଇଦ୍ କାରଣରୁ କୋଚି ଏବଂ କେରଳରେ ବ୍ୟାଙ୍କ ବନ୍ଦ ରହିବ ବୋଲି କୁହାଯାଉଛି। ତେବେ 11 ଏପ୍ରିଲରେ ଇଦ୍ କାରଣରୁ ବ୍ୟାଙ୍କ ଗୁଡ଼ିକ ସମଗ୍ର ଦେଶରେ ବନ୍ଦ ରହିବ, ମାନେ 11ରେ ଓଡ଼ିଶାରେ ବି ବ୍ୟାଙ୍କ ବନ୍ଦ ରହୁଛି। ତ ତାପରେ ଆମେ ଯଦି ଦେଖିବା 13 ତାରିଖରେ, ଦେଖନ୍ତୁ, 13 ତାରିଖରେ ଯେହେତୁ ଦ୍ୱିତୀୟ ଶନିବାର, ମାନେ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ବ୍ୟାଙ୍କ ବନ୍ଦ ରହୁଛି ହେଲା, ଯେତିକି ବି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ବ୍ୟାଙ୍କ ଅଛି। ତ ଏଇଠି ଦେଖନ୍ତୁ, 14 ଏପ୍ରିଲ ରବିବାର ହେତୁ ବ୍ୟାଙ୍କ ସବୁ କିଛି ମାନେ ବନ୍ଦ ରହୁଛି। 15 ତାରିଖ ଦେଖନ୍ତୁ, ହିମାଚଳ ଦିବସ ହେତୁ ଗୌହାଟୀ ଏବଂ ସିମଲାରେ ବନ୍ଦ ରହୁଛି, କାରଣ ଓଡ଼ିଶାର ଲୋକ ବି ସେଇଠି ଥିବେ, ମୁଁ ଜାଣିଛି। ଯେଉଁମାନେ ଅଛନ୍ତି ନିହାତି ଭାବରେ କମେଣ୍ଟ କରିବେ। ଏବଂ 17 ତାରିଖ ଶ୍ରୀରାମ ନବମୀ କାରଣରୁ ଅହମ୍ମଦାବାଦ ଏବଂ ବେଲାପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼ ଏବଂ ଡେରାଡୁନ, ଗ୍ୟାଙ୍ଗଟକ୍ ଏବଂ ହାଇଦ୍ରାବାଦ ଏବଂ ତା ସହିତ ଯଦି ଦେଖିବା ଜୟପୁର, କାନପୁର, ଲକ୍ଷ୍ନୌ, ପାଟନା, ରାଞ୍ଚି, ସିମଲା, ମୁମ୍ବାଇ ଏବଂ ତା ସହିତ ନାଗପୁରରେ ମଧ୍ୟ ବ୍ୟାଙ୍କ ଛୁଟି ରହୁଛି। ସମସ୍ତେ ଜାଣି ରଖନ୍ତୁ, 17 ଏପ୍ରିଲରେ ସମସ୍ତ ବ୍ୟାଙ୍କ ମାନେ ଏଇସବୁ ବ୍ୟାଙ୍କ ଛୁଟି ରହୁଛି ଏଇସବୁ ଜାଗାରେ। ତ 20 ତାରିଖରେ ଦେଖନ୍ତୁ, ଆପଣମାନଙ୍କର ଗରିଆ ପୂଜା କାରଣରୁ ଅଗରତାଲାରେ ବ୍ୟାଙ୍କ ଛୁଟି ରହୁଛି। ତାପରେ 21 ତାରିଖ ଯଦି ଦେଖିବା, ରବିବାର ହେତୁ ସମସ୍ତ ବ୍ୟାଙ୍କ ଏଇଟା ସାରା ଦେଶରେ ବନ୍ଦ ରହିବ ବୋଲି ଲେଖାଯାଇଛି ଯାହା। ଏବଂ ତା ସହିତ 27 ଏପ୍ରିଲରେ ଚତୁର୍ଥ ଶନିବାର ହେତୁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ, ମାନେ 27 ଏପ୍ରିଲରେ ଆପଣମାନଙ୍କର ସବୁ ବ୍ୟାଙ୍କର ଯେଉଁ ଚତୁର୍ଥ ଶନିବାର ହେତୁ ସବୁ ବ୍ୟାଙ୍କ ଛୁଟି ରହିବ। ତା ସହିତ 28 ଏପ୍ରିଲରେ ରବିବାର ହେତୁ ବ୍ୟାଙ୍କ ସବୁ ବନ୍ଦ ରହିବ। ତ ଇଏ ହେଉଛି 14 ଦିନର ମାନେ ବ୍ୟାଙ୍କ ଛୁଟି। ଆଶା କରୁଛି ଆପଣମାନେ ସମସ୍ତେ ଜାଣି ରଖିଥିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ବ୍ୟାଙ୍କକୁ ନେଇକି ଯାହା ଆସିଲା ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।